ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହର୍ଷି ବିଶ୍ୱାମିତ୍ରଙ୍କ ବିଷୟରେ ଆମେ ସମସ୍ତେ ରାମାୟଣରେ ପଢ଼ିଛେ। ହେଲେ ଆପଣ ଜାଣିଛନ୍ତି, ମହର୍ଷି ବିଶ୍ୱାମିତ୍ର ନିଜର ପୁତ୍ରମାନଙ୍କୁ ହିଁ ନିଜ ଜାତିରେ ଜନ୍ମ ଦେବା ପାଇଁ ଅଭିଶାପ ଦେଇଥିଲେ। କିନ୍ତୁ କାହିଁକି? ଆସନ୍ତୁ ଜାଣିବା ଆଉ ଏକ ଅଭିଶପ୍ତ କାହାଣୀକୁ ନେଇ ଆଜିର ଶେଫାଳିରେ, ମହର୍ଷି ବିଶ୍ୱାମିତ୍ର କାହିଁକି ନିଜର ପୁତ୍ରମାନଙ୍କୁ ଅଭିଶାପ ଦେଇଥିଲେ। ବାଲ୍ମୀକି ରାମାୟଣ ଅନୁସାରେ ପୂର୍ବ ଅଯୋଧ୍ୟାରେ ଅମ୍ବରୀଶ ନାମକ ଜଣେ ଖ୍ୟାତିନାମା ରାଜା ଥିଲେ। ରାଜା ଜଣକ ନିଜର ପ୍ରଜାମାନଙ୍କ କଲ୍ୟାଣ ପାଇଁ ଏକ ଯଜ୍ଞର ଆୟୋଜନ କରିଥିଲେ। କିନ୍ତୁ ଅମ୍ବରୀଶଙ୍କ ଯଜ୍ଞକୁ ଭଣ୍ଡୁର କରିବା ପାଇଁ ଇନ୍ଦ୍ରଦେବ ଛଳନାର ସହ ରାଜା ଅମ୍ବରୀଶଙ୍କ ଯଜ୍ଞ ପଶୁଟିକୁ ହରଣ କରିନେଲେ। ଯଜ୍ଞ ପଶୁଟି ଇନ୍ଦ୍ରଦେବଙ୍କ ଦ୍ୱାରା ଅପହରଣ ହେବା ପରେ ଯଜ୍ଞ କରୁଥିବା ବ୍ରାହ୍ମଣମାନେ ରାଜାଙ୍କୁ ହିଁ ଦୋଷ ଦେଲେ ଏବଂ କହିଲେ, ହେ ରାଜା, ଆପଣଙ୍କ କୁକର୍ମ ପାଇଁ ଯଜ୍ଞ ପଶୁଟି ଅପହୃତ ହୋଇଗଲା, ଅଥଚ ଆପଣ ଯଜ୍ଞକର୍ତ୍ତା ହୋଇ ସୁରକ୍ଷା ତାର କରିପାରିଲେନି। ସେଥିପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏହାର ପ୍ରାୟଶ୍ଚିତ ସ୍ୱରୂପ ଯଜ୍ଞ ଶେଷ ହେବା ଭିତରେ ଆପଣଙ୍କୁ ଗୋଟିଏ ନରବଳି ଦେବାକୁ ହେବ, ଅଥବା ଏହି ଯଜ୍ଞଟି ଆପଣଙ୍କ କଦାପି ସଫଳ ହେବେ ନାହିଁ। ଉପାଧ୍ୟାୟଙ୍କ କଥା ଶୁଣି ବୁଦ୍ଧିମାନ ରାଜା ଅମ୍ବରୀଶ ନରବଳି ପାଇଁ 100 ସହସ୍ର ଗାଈ ଦାନ ଦେଇ ଜଣେ ମନୁଷ୍ୟକୁ ବଳି ସ୍ୱରୂପ ଖୋଜିକି ଆଣିବା ପାଇଁ ନିଜେ ପ୍ରୟାସ କଲେ। ରାଜା ଅମ୍ବରୀଶ ନାନା ଦେଶ, ରାଜ୍ୟ, ଆଶ୍ରମ ଖୋଜିବା ପରେ ଶେଷରେ ଭୃଗୁତୁଙ୍ଗ ନାମକ ଏକ ପର୍ବତ ଶିଖରରେ ପହଞ୍ଚିଲେ। ସେଠାରେ ସେ ରୁଚିକ ମୁନିଙ୍କୁ ଦେଖିଲେ। ରାଜା ଅମ୍ବରୀଶ ରୁଚିକ ମୁନିଙ୍କୁ ଘଟିଥିବା ସମସ୍ତ ଘଟଣା ବିଷୟରେ କହି ଶତ ସହସ୍ର ଗାଈ ଦାନ ବଦଳରେ ତାଙ୍କ ପୁଅଙ୍କୁ ଯଜ୍ଞ ପଶୁ ଭାବେ ବିକ୍ରୟ କରିବାକୁ ଅନୁରୋଧ କଲେ ଏବଂ ସମସ୍ତ ମୂଲ୍ୟ ବଦଳରେ ତାଙ୍କର ଗୋଟିଏ ପୁତ୍ର ଦେବା ପାଇଁ ରୁଚିକ ମୁନିଙ୍କ ପାଖରେ ବିନତି କଲେ। କିନ୍ତୁ ରୁଚିକ ମୁନି ତାଙ୍କର ଜ୍ୟେଷ୍ଠ ପୁତ୍ର ପତି ଅହେତୁକ ପ୍ରେମ ଥିବାରୁ ସେ ନିଜ ଜ୍ୟେଷ୍ଠ ପୁତ୍ରକୁ ବିକ୍ରୟ କରିବାକୁ ମନା କଲେ। ସେହିପରି ରୁଚିକ ମୁନିଙ୍କ ସ୍ତ୍ରୀ ତପସ୍ୱିନୀ ନିଜର କନିଷ୍ଠ ପୁତ୍ର ପତି ଏହେତୁକ ଭଲ ପାଇବା ଥିବାରୁ ସେ କନିଷ୍ଠ ପୁତ୍ରକୁ ବିକ୍ରୟ କରିବାକୁ ମଧ୍ୟ ମନା କଲେ। ଏସବୁ ଦେଖି ମଧ୍ୟମ ପୁତ୍ର ଜଣକ ନିଜର ବିକ୍ରୟ ସୁନିଶ୍ଚିତ ଭାବି ରାଜା ଅମ୍ବରୀଶଙ୍କୁ କହିଲେ, ଆପଣ ମୋ ପିତା ମାତାଙ୍କୁ ଶତ ସହସ୍ର ଗାଈ ଦାନ ଦେଇ ମୋତେ ଯଜ୍ଞ ପଶୁ ଭାବରେ କ୍ରୟ କରି ଆପଣଙ୍କ ସାଥିରେ ନେଇ ଚାଲନ୍ତୁ। ଏହିପରି ଭାବରେ ରାଜା ଅମ୍ବରୀଶ ରୁଚିକ ମୁନିଙ୍କୁ ଶତ ସହସ୍ର ଗାଈ ସହ କୋଟି କୋଟି ସୁବର୍ଣ୍ଣ ମୁଦ୍ରା ଦେଇ ରୁଚିକ ମୁନିଙ୍କ ମଧ୍ୟମ ପୁତ୍ରଙ୍କୁ ଯଜ୍ଞ ପଶୁ ଭାବରେ ନରବଳି ଦେବାକୁ କ୍ରୟ କଲେ। କଥା ଅନୁସାରେ ରୁଚିକ ମୁନିଙ୍କ ମଧ୍ୟମ ପୁତ୍ର ସୁନଃସେପ ରାଜା ଅମ୍ବରୀଶଙ୍କ ସହ ଯଜ୍ଞସ୍ଥଳକୁ ଗଲାବେଳେ ମଧ୍ୟାହ୍ନ ସମୟରେ ରାଜା ଅମ୍ବରୀଶ ପୁଷ୍କର ତୀର୍ଥଠାରେ ବିଶ୍ରାମ କଲେ। ଆଉ ଏହି ସମୟରେ ସୁନଃସେପ ସେଠାରେ ମହର୍ଷି ବିଶ୍ୱାମିତ୍ର ଅନ୍ୟ ଋଷିମାନଙ୍କ ସହିତ ସେଠାରେ ତପସ୍ୟା କରୁଥିବାର ଦେଖିଲେ। ଭାବିଲେ, ହୁଏତ ମାତୁଲ ବିଶ୍ୱାମିତ୍ର ହିଁ ତାଙ୍କୁ ଏହି ବିପଦରୁ ରକ୍ଷା କରିପାରିବେ। ଏହା ଭାବି ସୁନଃସେପ ମହର୍ଷି ବିଶ୍ୱାମିତ୍ରଙ୍କ ପାଖକୁ ଯାଇ ସମସ୍ତ ଘଟଣା ବିଷୟରେ ବର୍ଣ୍ଣନା କରିବା ସହିତ ତାଙ୍କୁ ଏହି ବିପଦରୁ ରକ୍ଷା କରିବାକୁ ଅନୁରୋଧ କଲେ। ସୁନଃସେପଙ୍କ ଠାରୁ ମହର୍ଷି ବିଶ୍ୱାମିତ୍ର ସମସ୍ତ ଘଟଣା ଶୁଣିବା ପରେ ନିଜର ପୁତ୍ରମାନଙ୍କୁ ଡାକି କହିଲେ, ସୁନଃସେପଙ୍କ ବଦଳରେ ତୁମେମାନେ ସବୁ ଯଜ୍ଞ ପଶୁ ଭାବରେ ରାଜାଙ୍କ ସାଥିରେ ଯାଇ ଅଗ୍ନିଙ୍କୁ ତୃପ୍ତି କରି ତୁମ ପିତାଙ୍କ ବଚନ ରକ୍ଷା କର। ଯେହେତୁ ସୁନଃସେପଙ୍କ ଆମ ଶରଣାଗତ, ତାଙ୍କୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ମହର୍ଷି ବିଶ୍ୱାମିତ୍ର ଏଇ କଥା ଶୁଣି ପୁତ୍ରମାନେ ଜାଣି ଜାଣି ଯଜ୍ଞ ପଶୁ ହୋଇ ନିଜର ବଳି ଦେବାକୁ ଅନୁମତି ଦେଲେ ଏବଂ ପିତା ବିଶ୍ୱାମିତ୍ରଙ୍କୁ କହିଲେ, ଯେପରିକି କୁକୁର ମାଂସ କଦାପି ଭୋଜନ ଯୋଗ୍ୟ ନୁହେଁ, ସେହିପରି ନିଜ ପୁତ୍ରମାନଙ୍କୁ ପରିତ୍ୟାଗ କରିଦିଅନ୍ତୁ। ଅନ୍ୟ କାହା ପୁତ୍ରର ଜୀବନ ରକ୍ଷା କରିବା ଆମେ ଅକାର୍ଯ୍ୟ ବୋଲି ମନେ କରୁଛୁ। ପୁତ୍ରମାନଙ୍କର ଏଭଳି କଥା ଶୁଣିବା ପରେ ମହର୍ଷି ବିଶ୍ୱାମିତ୍ର କ୍ରୋଧରେ ନିଜର ପୁତ୍ରମାନଙ୍କୁ ସହସ୍ର ବର୍ଷ ଯାଏ ନୀଚ ଜାତିରେ ଜନ୍ମ ହେବାର ଅଭିଶାପ ଦେଇଥିଲେ।
ଏବଂ ନୀଚ ଜାତିରେ ଜନ୍ମ ହୋଇ କୁକୁର ମାଂସକୁ ଭୋଜନ କରିବାକୁ ନିଜର ଅଭିଶାପରେ କହିଥିଲେ। ଏହି କାରଣରୁ ବିଶ୍ୱାମିତ୍ରଙ୍କ ପୁତ୍ରମାନେ ନୀଚ ଜାତିରେ ଜନ୍ମ ହୋଇ କୁକୁର ମାଂସ ଭକ୍ଷଣ କରିଥିଲେ। କିନ୍ତୁ ମହର୍ଷି ବିଶ୍ୱାମିତ୍ର ସୁନଃସେପଙ୍କୁ ଦେଇଥିବା ବଚନରୁ ଓହରି ନଥିଲେ। ସୁନଃସେପଙ୍କ ସୁରକ୍ଷା ପାଇଁ ସେ ତାଙ୍କୁ ଦୁଇଟି ଦିବ୍ୟ ଗାଥା ଶିକ୍ଷା ଦେଇଥିଲେ। ଯେତେବେଳେ ସୁନଃସେପ ପବିତ୍ର ଫାଶରେ ଆବଦ୍ଧ ହୋଇ ରକ୍ଷାମାଳା ପିନ୍ଧି ରକ୍ତ ଚନ୍ଦନ ବୋଳି ବୈଷ୍ଣବ ଯୁଜରେ ବନ୍ଧା ହେବେ, ତାପରେ ଏହି ଦିବ୍ୟ ଗାଥାକୁ ଉଚ୍ଚାରଣ କରିବା ସହ ଅଗ୍ନିକୁ ଆହ୍ୱାନ କରିବାକୁ ବିଶ୍ୱାମିତ୍ର ସୁନଃସେପଙ୍କୁ କହିଥିଲେ। ସମୟ ଅନୁଯାୟୀ ସୁନଃସେପ ରାଜା ଅମ୍ବରୀଶଙ୍କ ଯଜ୍ଞସ୍ଥଳରେ ପହଞ୍ଚିଲେ। ଯଜ୍ଞର ନିୟମ ଅନୁଯାୟୀ ସୁନଃସେପଙ୍କୁ ରକ୍ତ ବସ୍ତ୍ର ପିନ୍ଧାଇ କୁଶ ଦଉଡ଼ିରେ ଯଜ୍ଞ ପଶୁ ରୂପେ ବନ୍ଧାଗଲା ଏବଂ ରାଜା ଅମ୍ବରୀଶଙ୍କ ଯଜ୍ଞକର୍ତ୍ତା ଭାବେ ଯଜ୍ଞ ସମ୍ପାଦନ କରିବାକୁ ବସିଲେ। ଏହି ସମୟରେ ସୁନଃସେପ ଅଗ୍ନିଦେବଙ୍କୁ ଆହ୍ୱାନ କରି ବିଶ୍ୱାମିତ୍ର ଦେଇଥିବା ଦିବ୍ୟ ଗାଥାର ସହ ଇନ୍ଦ୍ର ଏବଂ ବିଷ୍ଣୁଙ୍କ ସ୍ତୁତି କରିବାକୁ ଲାଗିଲେ। ଇନ୍ଦ୍ରଦେବ ସୁନଃସେପ ସ୍ତୁତିରେ ସନ୍ତୁଷ୍ଟ ହୋଇ ସୁନଃସେପଙ୍କୁ ଦୀର୍ଘାୟୁ ବର ପ୍ରଦାନ କରିବା ସହ ରାଜା ଅମ୍ବରୀଶଙ୍କ ଯଜ୍ଞକୁ ମଧ୍ୟ ସଫଳ ହେବାର ବରଦାନ ଦେଲେ। ଏହିପରି ଭାବେ ପିତୃ ବଚନ ରକ୍ଷା ନ କରିବାରୁ ବିଶ୍ୱାମିତ୍ର ନିଜର ପୁତ୍ରମାନଙ୍କୁ ନୀଚ ଜାତିରେ ଜନ୍ମ ହୋଇ କୁକୁର ମାଂସ ଭକ୍ଷଣ କରିବାର ଅଭିଶାପ ଦେଇଥିଲେ।